ଦର୍ଶକ ବନ୍ଧୁ, ନମସ୍କାର। ମୁଁ ପ୍ରକାଶ ଚନ୍ଦ୍ର ଦାସ, astrologer, numerologist, vastu expert and palmist, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ବାସ୍ତୁ ବଦଳରେ ଆମେ କିଛି ନୂଆ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଯାଉଛେ, ଯେଉଁଟାକି ନ୍ୟୁମରୋଲୋଜି ବା ଅଙ୍କ ଜ୍ୟୋତିଷ। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଯଦି ଆପଣ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି ଏବଂ ଲାଇକ୍ କରୁଛନ୍ତି, ତାହେଲେ ବହୁତ ଭଲ କଥା। ଯଦି ଆପଣ ମୋ ଭିଡ଼ିଓକୁ ଆଗରୁ ଦେଖି ନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ମଜା ମିଳିବ। ଆସନ୍ତୁ ଦେଖିବା ନ୍ୟୁମରୋଲୋଜି ବା ଅଙ୍କ ଜ୍ୟୋତିଷ କ'ଣ। ଅଙ୍କ ବା ନମ୍ବର ଆମମାନଙ୍କ ଜୀବନରେ ବହୁତ ପ୍ରଭାବଶାଳୀ ଏବଂ ମହତ୍ତ୍ୱପୂର୍ଣ୍ଣ। କେମିତି? ଦେଖନ୍ତୁ, ଆପଣ ଏକ ନମ୍ବରରେ ଜନ୍ମ ହୋଇଛନ୍ତି, ଯେଉଁ ଡେଟ୍ ଅଫ୍ ବାର୍ଥ ଆମେ ଯେଉଁଟା କହୁଛେ, ଜନ୍ମ ତାରିଖ, ଜନ୍ମ ସମୟ, ତାହା ଆମେ ନମ୍ବରକୁ ନେଇକି କହୁଛେ। ଧରନ୍ତୁ ଆପଣ 1 ନମ୍ବରରେ ଜନ୍ମ ହୋଇଛନ୍ତି, 1 ତାରିଖରେ, ଆପଣଙ୍କର ମୂଳାଙ୍କ ହେଉଛି 1 ବା 1। ସେହିଭଳି 1 ଠାରୁ 9 ପର୍ଯ୍ୟନ୍ତ ଯେଉଁ ନମ୍ବର ଗୁଡ଼ିକ ଅଛି, 1, 2, 3, 4, 5, 6, 7, 8, 9, ସେଗୁଡ଼ିକୁ ନାଇନ୍ ପ୍ଲାନେଟ୍ସ ନାମରେ ଆମେ ଜାଣେ। ତେଣୁ ସେଇ ପ୍ରକାରର ଯେଉଁ ନମ୍ବର ଗୁଡ଼ିକ ରହୁଛି, 1, 1 ଅର୍ଥ ଆପୋଲୋ ବା ରବି ବା ସୂର୍ଯ୍ୟ, 2 ଚନ୍ଦ୍ରମାକୁ ବୁଝାଇଥାଏ, 3 ବୃହସ୍ପତି ବା ଗୁରୁ ଗ୍ରହଙ୍କୁ ବୁଝାଇଥାଏ, 4 ୟୁରାନସ୍ ବା ରାହୁଙ୍କ ନମ୍ବର, 5 ଆପଣଙ୍କର ବୁଧ ବା ମର୍କ୍ୟୁରୀଙ୍କ ନମ୍ବର, 6 ଶୁକ୍ର ବା ଭିନସଙ୍କର ନମ୍ବର, 7 ତାହା ନେପଚୁନ୍ ବା କେତୁର ନମ୍ବର, 8 ଯାହା ଶନି ବା ସାଟର୍ନଙ୍କର ନମ୍ବର, 9 ଯାହା ମଙ୍ଗଳ ବା ମାର୍ସଙ୍କର ନମ୍ବର। ତେଣୁ ଆପଣଙ୍କ ଯଦି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଯେଉଁ ନମ୍ବରରେ ଜନ୍ମ ହୋଇଛନ୍ତି, ସେ ଘରର ଯେଉଁ ଗ୍ରହ, ସେ ନମ୍ବରର ଯେଉଁ ଗ୍ରହ, ତାର ପ୍ରାଧାନ୍ୟ ଆପଣଙ୍କ ଉପରେ ଯେମିତି ହେଲେ ପଡ଼ିବ। ଯଦି ତାଙ୍କର ଅବସ୍ଥିତି, ଯେଉଁ ପ୍ଲାନେଟ୍ର ଅବସ୍ଥିତି ଯଦି ଭଲ ଥାଏ, ତାହେଲେ ଆପଣଙ୍କର ପ୍ରୋଗ୍ରେସ୍, ଆପଣଙ୍କର ପାଠପଢ଼ା, ଆପଣଙ୍କର ଧନ ସମ୍ପତ୍ତି ତାହା ଅଧିକରୁ ଅଧିକ ହେବ ଏବଂ ନମ୍ବର ହିସାବରେ ଆପଣଙ୍କର ଭାଗ୍ୟ ଏବଂ ସବୁକିଛି ଜାଣି ହେବ। ଆଜି ଆସନ୍ତୁ ଆମେ ଜାଣିବା ଏକ ସ୍ପେଶାଲ ନମ୍ବର, ଯାହା 7, ଯାହାର ଗ୍ରହ ହେଉଛନ୍ତି ନେପଚୁନ୍ ବା କେତୁ। ତାହେଲେ ଆପଣଙ୍କର ନମ୍ବର 7 ବୋଲି କେମିତି ଜାଣିବେ? ଧରନ୍ତୁ ମାସର 7, 16 ବା 25 ଡେଟ୍ରେ ଯଦି ଆପଣଙ୍କର ବାର୍ଥ ହେଇଥାଏ, ତାହେଲେ ଆପଣଙ୍କର ମୂଳାଙ୍କ ବା ସାଇକିକ୍ ନମ୍ବର 7 ହେବ। ତେଣୁ 7 ହେଲେ ଆପଣଙ୍କର ଚାରିତ୍ରିକ ବୈଶିଷ୍ଟ୍ୟତା କ'ଣ ରହିବ, ଆପଣ କେଉଁ ପ୍ରକାରର ଚିନ୍ତାଧାରା ଆପଣଙ୍କର ରହିବ, କେଉଁ ପ୍ରକାରର ଆଟିଚ୍ୟୁଡ଼୍ ଆପଣଙ୍କର ରହିବ, ଦେଖିବା। ଦେଖନ୍ତୁ, 7 ଏକ ସ୍ପେଶାଲ ବା ସ୍ୱତନ୍ତ୍ର ନମ୍ବର। କାହିଁକି? ଆପଣଙ୍କର ପୃଥିବୀର ସୃଷ୍ଟିଠାରୁ ଆରମ୍ଭ କରି, ୟୁନିଭର୍ସର ଆରମ୍ଭ କରି ଆମେ ଦେଖିବା 7 ନମ୍ବରର ଇମ୍ପୋର୍ଟାନ୍ସ କ'ଣ। ଏହା ଏକ ମୂଳଦୁଆ ନମ୍ବର, ଯାହା ପୃଥିବୀର ତିଆରି ନିର୍ମିତ ଠାରୁ ଆରମ୍ଭ ଅଛି। ଦେଖନ୍ତୁ, ଆମେ କହୁଛେ ସେଭେନ୍ ୱାର୍ଲଡସ୍, ସେଭେନ୍ ସିଜ୍, ସାତ ସମୁନ୍ଦର, ସପ୍ତ ଋଷି, ସପ୍ତର୍ଷି ମଣ୍ଡଳ, seven wonders, seven heaven, colours of rainbow, seven colours। ଏଇଟା ମଣିଷ ତିଆରି କରିନାହିଁ। ଏଇ ଯେଉଁ ସେଭେନ୍ କଲର୍ସ, ତାହା ସୂର୍ଯ୍ୟଙ୍କର ହ୍ୱାଇଟ୍ ଲାଇଟ୍ରେ ଅଛି। ତାକୁ ଯଦି ଆମେ ବ୍ରୋଡ଼ ସ୍ପେକ୍ଟ୍ରମ୍ ଥିଓରିରେ ତାକୁ ଆମେ ଡିଫ୍ଲେକ୍ଟ କରେ, ତାକୁ ସେଭେନ୍ କଲର୍ସରେ ତାହା ଆସେ। ତେଣୁ ତାପରେ ଦେଖନ୍ତୁ, ସେଭେନ୍ ସ୍ୱର, ଯେଉଁ ସାତ ସୁର, ସା ରେ ଗା ମା ପା ଧା ନି ସା। ଦେଖନ୍ତୁ, ଇଏ ଯେଉଁ ମୂଳ ଯେଉଁ ସଙ୍ଗୀତର ଯେଉଁ ସ୍ୱର ଗୁଡ଼ିକ ସାତୋଟି, ତାହା ମଣିଷର ଜନ୍ମଠାରୁ ଆରମ୍ଭ କରି ଏ ସ୍ୱର ତାର କଣ୍ଠରେ ମାନେ ଅଛି। ତାପରେ ଦେଖନ୍ତୁ, ସେଭେନ୍ ଚକ୍ର।
ମୂଳାଧାର ଚକ୍ର ଠାରୁ ନେଇକି ଆପଣଙ୍କର ସହସ୍ରାର ଚକ୍ର ପର୍ଯ୍ୟନ୍ତ ତାହା ମଧ୍ୟ ଅଛି। ସାତ ଫେରେ ଦେଖନ୍ତୁ, ବୈଦିକ ରୀତିରେ ଆପଣମାନେ ଯେତେବେଳେ ବାହାଘର ହେଉଛି, ବୈଦିକ ରୀତିରେ ଅଗ୍ନିକୁ ସାକ୍ଷୀ ରଖି ବରବଧୂ ଅଗ୍ନିର ଚାରିପଟେ ସାତ ଫେରେ ନିଅନ୍ତି। ତା ଅର୍ଥ 7, ତାପରେ 7 ଡେଜ୍, ଆପଣଙ୍କର ସପ୍ତାହରେ 7 ତାରିଖ। ତେଣୁ ଏଇ ଯେଉଁ 7 ନମ୍ବର ଗୁଡ଼ିକର ଇମ୍ପୋର୍ଟାନ୍ସ ବହୁତ ବେଶୀ, କାହିଁକିନା ୟୁନିଭର୍ସର ସୃଷ୍ଟିରୁ ତାହା ଆମ ଭିତରେ ଅଛି, ଆମ ପୃଥିବୀରେ ଅଛି। ଏଇଟା ମଣିଷକୃତ ନୁହେଁ। ତେଣୁ 7 number is a wonderful number, ଏକ ଆଶ୍ଚର୍ଯ୍ୟଜନକ ନମ୍ବର। ତେଣୁ ଆପଣ ଜାଣନ୍ତୁ, ଯେଉଁମାନେ 7, 16 ବା 25ରେ ଜନ୍ମ ହୋଇଥାନ୍ତି, ସେମାନଙ୍କର ନମ୍ବର ହେଲା, ମୂଳାଙ୍କ ହେଲା 7 ନ୍ୟୁମରୋଲୋଜିକାଲି। ତାପରେ ଆସନ୍ତୁ ଦେଖିବା ସେମାନଙ୍କର ଚାରିତ୍ରିକ ବୈଶିଷ୍ଟ୍ୟତା କ'ଣ ରହିବ। ଦେଖନ୍ତୁ, ଯେଉଁ ବ୍ୟକ୍ତି ବିଶେଷମାନେ 7 ନମ୍ବରରେ ଜନ୍ମ ହୋଇଥାନ୍ତି, ସେମାନଙ୍କର ଚାରିତ୍ରିକ ବୈଶିଷ୍ଟ୍ୟତାରେ ପ୍ରଥମେ ଆସିବ ସ୍ପିରିଚୁଆଲ। ସେମାନେ ବହୁତ ଆଧ୍ୟାତ୍ମିକ ହୋଇଥାନ୍ତି। ତାପରେ ସେମାନେ ମଧ୍ୟ ରିଲିଜିୟସ୍, ଧାର୍ମିକପଣ ତାଙ୍କର ବି ମଧ୍ୟରେ ବହୁତ କୁଟି କୁଟି ହେଇକି ଭରି ହେଇକି ଥାଏ। ତାପରେ ସେମାନଙ୍କର ଗୋଟେ ଆଭ୍ୟନ୍ତରୀଣ ୱିଜଡମ୍, ଇନର୍ ୱିଜଡମ୍, ତାର ଅର୍ଥ ବିବେକଶୀଳ ଏବଂ ଜ୍ଞାନୀ ଲୋକ ସେମାନେ ହେଇଥାନ୍ତି। ତାପରେ ସେମାନେ ଗୋଟେ ଇଣ୍ଟୁଇସନ୍, ପୂର୍ବାଭାସ, କ'ଣ ହେବ ଆଗକୁ, ଫ୍ୟୁଚରରେ କ'ଣ ଘଟିବ, ତାଙ୍କୁ ଗୋଟେ ପୂର୍ବାଭାସ ମିଳିଥାଏ ଜୀବନରେ। ଇମୋସନାଲ୍ ବହୁତ ହେଇଥାନ୍ତି ସେମାନେ, ଭାବନାତ୍ମକ ଦୁନିଆରେ ସେମାନେ ବିଚରଣ କରନ୍ତି। କ୍ରିଏଟିଭ୍ ବି ଥାଆନ୍ତି, ଇମାଜିନେଟିଭ୍ ବି ଥାଆନ୍ତି। ହାର୍ଡ଼ ୱାର୍କିଂ, ସେମାନେ କଠିନ ପରିଶ୍ରମ କରି ତାଙ୍କର ଭାଗ୍ୟକୁ ବଦଳାଇବାର ସକ୍ଷମତା ତାଙ୍କ ପାଖରେ ଥାଏ। ତାପରେ ଦେଖନ୍ତୁ, ସେମାନେ ହେଉଛନ୍ତି ପିସ୍ ଲଭିଂ, ଶାନ୍ତିପ୍ରିୟ ଲୋକ। କଳହ ଝଗଡ଼ା ଠାରୁ ସେମାନେ ଦୁଇ କୋଶ ଦୂରରେ ରହିବା ପାଇଁ ଚାହାନ୍ତି। ତାପରେ ସେମାନଙ୍କର ଯେଉଁ ପେସେନ୍ସ, ଧୈର୍ଯ୍ୟ, କୌଣସି କାର୍ଯ୍ୟ କରିବା ପାଇଁ ଯେଉଁ ଧୈର୍ଯ୍ୟ, କିଛି ଅସୁବିଧା ସମୟରେ ଯେଉଁ ଧୈର୍ଯ୍ୟବାନ ହେଇଥାନ୍ତି, ତାହା ତାଙ୍କୁ ପ୍ରଗତିଶୀଳ କରାଇବାରେ ସକ୍ଷମ ହୋଇଥାଏ। ତାପରେ ଦେଖନ୍ତୁ ଇଣ୍ଡିଭିଜୁଆଲିଜିମ୍, ତା ଅର୍ଥ ବ୍ୟକ୍ତିଗତ ଜିନିଷ ତାଙ୍କ ପାଖରେ ଥାଏ। ତା ଅର୍ଥ ସେମାନେ ଅନ୍ୟମାନଙ୍କ ଉପରେ ବେଶୀ ଭରସା କରନ୍ତି ନାହିଁ। ଅନ୍ୟମାନଙ୍କ କଥା ଶୁଣି ସେମାନେ ନିଜ ସ୍ୱତଃ ତାକୁ ବୁଦ୍ଧି ବିଚାର କରି, ସିନ୍ଥେସାଇଜ୍ କରି ତାକୁ ସେ କାମରେ ଲଗାନ୍ତି। ତେଣୁ ସେମାନେ ସକ୍ସେସଫୁଲ୍ ଜୀବନରେ ହେଇଥାନ୍ତି। ତାପରେ ଦେଖନ୍ତୁ, ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ହେଲା ଇଣ୍ଡିପେଣ୍ଡେଣ୍ଟ। ସେମାନେ ସ୍ୱାଧୀନ ଚେତା, ସ୍ୱାଧୀନତା ସେମାନଙ୍କୁ ଭଲ ଲାଗେ, ସ୍ୱାଧୀନ ଭାବରେ ଚିନ୍ତା କରିବା। ଆଉ ସେମାନେ ଟିକେ ଏକାକୀ, ଏକୁଟିଆ ରହିବା ପାଇଁ ପସନ୍ଦ ମଧ୍ୟ କରନ୍ତି। ତାପରେ ଆପଣ ଦେଖନ୍ତୁ ଲକି, ସେମାନେ ବହୁତ ଭାଗ୍ୟବାନ ଏବଂ ୱେଲ୍ଦି ହେଇଥାନ୍ତି। କାହିଁକି ନା ସେମାନଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଆଇଡ଼ିଆଜ୍, ତାହା ଏକଦମ ଡିଫରେଣ୍ଟ ଥାଏ। ତାକୁ ସେ ଆଇଡ଼ିଆଜକୁ ବିଜନେସ୍ ହେଉ ବା ଚାକିରି ନୌକରିରେ ହେଉ, ସେମାନେ ଲଗାଇ ଖୁବ୍ ଧନ ସମ୍ପତ୍ତି ଅର୍ଜନ କରିଥାନ୍ତି ଏବଂ ପପୁଲାରିଟି ମାନେ ଜନପ୍ରିୟତା ମଧ୍ୟ ହାସଲ କରିଥାନ୍ତି। ତାପରେ ସେମାନେ କ୍ୟାରିୟର ଓରିଏଣ୍ଟେଡ଼ ହେଇଥାନ୍ତି। କେଉଁ କ୍ୟାରିୟର ସେମାନେ ନେବେ, କେଉଁ ଫିଲ୍ଡରେ ସେମାନେ ଯିବେ, ସେ ଫିଲ୍ଡରେ ସେମାନେ ନିଜକୁ ନିୟୋଜିତ କରି ସେଥିରୁ ଯେଉଁ ନିଚୋଡ଼ ସେଇଟା ସେ ପାଇପାରିଥାନ୍ତି। ତାପରେ ସେମାନେ ସେଲ୍ଫ ରେସ୍ପେକ୍ଟ ମଧ୍ୟ ପାଇବା ପାଇଁ ଚେଷ୍ଟା କରନ୍ତି। ବହୁତ କନସିୟସ୍ ହେଇଥାନ୍ତି ତାଙ୍କୁ କେଉଁ ଫିଲ୍ଡରେ ସେଲ୍ଫ ରେସ୍ପେକ୍ଟ ମିଳିବ। ଆପଣ ସେମାନଙ୍କୁ ପ୍ରଶଂସା ଯଦି କରନ୍ତି, ସେମାନେ ବହୁତ ଖୁସି ହୁଅନ୍ତି। ତେଣୁ ଏଗୁଡ଼ିକ ହେଲା ସେମାନଙ୍କର ଚାରିତ୍ରିକ ବୈଶିଷ୍ଟ୍ୟ। ଆସନ୍ତୁ ଜାଣିବା ଏଇ ଯେଉଁ 7 ନମ୍ବରରେ ଜନ୍ମିଥିବା କିଛି ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ କଥା। ଆପଣ ଦେଖନ୍ତୁ, ମହେନ୍ଦ୍ର ସିଂ ଧୋନି ଯେ କ୍ରିକେଟର, ତାଙ୍କର ଚରିତ୍ର, ତାଙ୍କର କାମ କାର୍ଯ୍ୟକଳାପ ଏବଂ ତାଙ୍କର ବ୍ୟବହାର ସେଗୁଡ଼ିକୁ ଆପଣ ଦେଖନ୍ତୁ, ସେ ନିଶ୍ଚିତ ଭାବରେ ସ୍ପିରିଚୁଆଲ, ଇନର୍ ୱିଜଡମ୍ ବହୁତ ଅଛି ତାଙ୍କ ପାଖରେ, ବିବେକଶୀଳ ଏବଂ ଇମୋସନାଲ ବି, ଆଉ ଇଣ୍ଟୁଇସନ୍, ପୂର୍ବାଭାସ ତାଙ୍କୁ ଜଣାଯାଏ କ'ଣ ସେ ଆଗକୁ କରିବା ପାଇଁ କେମିତି ପ୍ଲାନ୍ କରିବେ, ସେ ଅନୁସାରେ ସେ ଜାଣିପାରନ୍ତି ଏବଂ ବହୁତ କଠିନ ପରିଶ୍ରମୀ, ହାର୍ଡ଼ୱାର୍କିଂ। ନମ୍ବର 7 ଜାତକ ବହୁତ ହାର୍ଡ଼ୱାର୍କିଂ। ତାପରେ ପିସ୍ ଲଭିଂ, ଏକଦମ ଶାନ୍ତିପ୍ରିୟ, କଳହ ଠାରୁ ସେମାନେ ବହୁତ ଦୁଇ କୋଶ ଦୂରରେ ରହିବା ପାଇଁ ଭଲ ପାଆନ୍ତି ଏବଂ ଅସୀମ ଧୈର୍ଯ୍ୟବାନ, ବହୁତ ଧୈର୍ଯ୍ୟ ଏମାନଙ୍କ ପାଖରେ ଥାଏ।
କୌଣସି ବି ପରିସ୍ଥିତିରେ ସେମାନେ ଅଚଳ ଏବଂ ଅଟଳ ଥାଆନ୍ତି। ତାପରେ ଦେଖନ୍ତୁ, ଇଣ୍ଡିଭିଜୁଆଲିଜିମ୍, ନିଜ ଉପରେ ଭରସା ବେଶୀ, ଅନ୍ୟ କଥା ଶୁଣିବା ଏବଂ ନିଜେ ବିବେକଶୀଳ ହୋଇ ଚିନ୍ତା କରି ଜ୍ଞାନ ଲଗାଇ ନିଜେ ବିବେକ ସହିତ କାମ କରିବା ତାଙ୍କ ପାଖରେ ଅଛି। ଏବଂ ଇଣ୍ଡିପେଣ୍ଡେଣ୍ଟ, ସମସ୍ତଙ୍କ କଥା ଶୁଣିବେ ଏବଂ ନିଜେ କ'ଣ କେଉଁ ପରିସ୍ଥିତିରେ କରିବେ ତାହା ସେ ଜାଣିଥାନ୍ତି ଏବଂ କରନ୍ତି। ଆଉ ଲକି ଗୋ ପର୍ସନ୍ ଆପଣମାନେ ଜାଣିଛନ୍ତି, କ୍ରିକେଟ ମ୍ୟାଚ୍ରେ ଯାହା ସିଚୁଏସନ୍ ଏମିତି ହେଇଯାଏ, ସମୟ ସମୟରେ ତାଙ୍କ ଫେଭରରେ ଚାଲିଯାଏ ଡିସିସନ୍। ତେଣୁ ସେ ଲକି ଗୋ ପର୍ସନ୍, ୱେଲ୍ଦି, ବହୁତ ଧନବାନ ଏବଂ କ୍ୟାରିୟର ଓରିଏଣ୍ଟେଡ଼। ଯେଉଁ ସମୟରେ ସେ ଖେଳୁଥିଲେ, ଜି ଜାନ୍ ଲଗେଇକି ସେ ଜିନିଷଟାକୁ ଖେଳୁଥିଲେ ଏବଂ ସେଥିରୁ ତାଙ୍କୁ ସଫଳତା ପ୍ରାପ୍ତି ହେଇଛି। ସେ ଯୋଗୁଁ ସେ ୱାର୍ଲଡ ଫେମସ୍, ପୃଥିବୀରେ ଏକ ପ୍ରସିଦ୍ଧ ବ୍ୟକ୍ତି ରୂପରେ। ତାପରେ ଆଉ ଗୋଟିଏ ଆମେ ସାଧାରଣ ଏକ୍ଜାମ୍ପଲ୍ ନେବା, ଯିଏକି ମାଇକେଲ ଜ୍ୟାକସନ୍। ପପ୍ ଦୁନିଆରେ ସେ ନିଜର ପ୍ରତିଷ୍ଠାକୁ ଏଭଳି ଭାବରେ ସେ ପ୍ରତିଷ୍ଠିତ କରିପାରିଲେ, ଯାହା ପୃଥିବୀରେ ବିରଳ। ତେଣୁ ନମ୍ବର 7, ଯେଉଁ ଲୋକମାନେ ନମ୍ବର 7ରେ ଜନ୍ମ ହୋଇଥାନ୍ତି, ମୂଳାଙ୍କ ଯାହାର 7, ସେମାନଙ୍କର ବିଶେଷତ୍ୱ କଥା ମୁଁ କହିଲି। ଆଉ ଟିକିଏ ଆପଣ ଜାଣି ରଖନ୍ତୁ ସେମାନଙ୍କର ଦୁର୍ବଳତାଟା କ'ଣ, ୱିକନେସ୍। ଦୁର୍ବଳତା ହେଲା କ'ଣ? ସେମାନେ ଟିକେ ବେଶୀ ଇମୋସନାଲ୍ ହେଇଯାଆନ୍ତି, ସିଚୁଏସନ୍କୁ ଦେଖିକି ବେଶୀ ଇମୋସନାଲ୍ ହେଇଯାଆନ୍ତି ଏବଂ ସମୟ ସମୟରେ ଅଧିକାଂଶ ଲୋକ ଟିକେ ଏକୁଟିଆ ରହିବା ପାଇଁ ଭଲ ପାଆନ୍ତି। ତା ଅର୍ଥ କାହିଁକି ନା ସେମାନେ ଥଟ୍ ପ୍ରୋଭୋକିଂ, ବେଶୀ ବେଶୀ ଚିନ୍ତାଶୀଳ କରନ୍ତି କାମ, ବହୁତ ଚିନ୍ତା କରନ୍ତି। ତେଣୁ ସେ ଏକୁଟିଆ ରହି ତାକୁ ଚିନ୍ତା କରିବା ପାଇଁ ସମୟ ମିଳିଥାଏ, ତାହା ମଧ୍ୟ ସେମାନେ କରନ୍ତି। ଅଧିକାଂଶ ଲୋକଙ୍କର ଯେଉଁ ମ୍ୟାରେଡ଼ ଲାଇଫ୍ ଟିକେ ପ୍ରୋବ୍ଲେମାଟିକ୍ ରହେ ଏବଂ ବିବାହରେ ସେମାନେ ଟିକେ ଯଦି ପ୍ରେମ ବିବାହ କରିବା ପାଇଁ ତାଙ୍କର ରିଲେସନସିପ୍ ଏମିତି ଥାଏ, ସେମାନେ ଟିକେ ସ୍ପାଉସ୍ ଠାରୁ ଟିକେ ଧୋକା ତାଙ୍କୁ ସମୟ ସମୟରେ ପ୍ରାପ୍ତ ହେଇଥାଏ। ତେଣୁ ଆଜିର ଯେଉଁ ଚର୍ଚ୍ଚାର ବିଷୟ ହେଲା, ଆମେ ଜାଣିଲେ 7 କାହିଁକି ଏକ ୱଣ୍ଡରଫୁଲ୍ ନମ୍ବର। ଯଦି ଆପଣ 7 ନମ୍ବରରେ ଜନ୍ମ ହୋଇଛନ୍ତି, କ'ଣ କଲେ ଆପଣଙ୍କୁ ତା ବେଶୀ ଫେଭରେବୁଲ୍ ହେବ ଏବଂ ଲକି ହେଇପାରିବେ। ନମ୍ବର 1, ନେପଚୁନ୍ ବା କେତୁ ହେଇଥିବାରୁ ଆପଣ ଘରେ କୁକୁର ପାଳନ୍ତୁ, କୁକୁରମାନଙ୍କୁ ସେବା କରନ୍ତୁ, କୁକୁରମାନଙ୍କର ସେମାନଙ୍କୁ ଖାଦ୍ୟ ପଦାର୍ଥ ଦିଅନ୍ତୁ। ସେଇଟା ହେଉଛି ନମ୍ବର 1 ଜିନିଷ। ଏବଂ ଆପଣ ଏକ ବୈଦୁର୍ଯ୍ୟମଣି ବା କ୍ୟାଟ୍ସ I ଆପଣ ପିନ୍ଧିଲେ ତାହା ଆପଣଙ୍କୁ ବହୁତ ଫେଭରେବୁଲ୍ ହେଇପାରିବ। ଦର୍ଶକ ବନ୍ଧୁ, ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଏବଂ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଏବଂ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯେଉଁ ନମ୍ବର ଆପଣଙ୍କର ମୂଳାଙ୍କ ଲେଖନ୍ତୁ। ଆପଣଙ୍କର ମୂଳାଙ୍କ ହିସାବରେ ନେକ୍ସଟ ଭିଡ଼ିଓରେ ମୁଁ ସେ ଟପିକ୍କୁ ବା ସେ ନମ୍ବରକୁ ନେଇ ସେ ନମ୍ବର ବାବଦରେ ଆପଣମାନଙ୍କୁ ବିଶେଷ ଏବଂ ବିସ୍ତୃତ ଜାନକାରୀ ଆପଣମାନଙ୍କୁ ଦେବି। ଆଉ ଯେଉଁମାନେ କିଛି କ୍ୱେଶ୍ଚନ୍ ପଚାରିଛନ୍ତି, ସବୁ କ୍ୱେଶ୍ଚନ୍ ଦେବାଟା, କ୍ୱେଶ୍ଚନ୍ର ଆନ୍ସର୍ ଦେବାଟା ଟିକେ ସମ୍ଭବ ହେଇପାରୁନି। ମୁଁ ଆଜି ଆପଣଙ୍କୁ ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି ଯେ କୌଣସି ବ୍ୟକ୍ତିବିଶେଷ ପଚାରିଛନ୍ତି ଯେ ପଶ୍ଚିମ ଦିଗରେ ରୋଷେଇ ଘର କରିହେବ କି? ଦେଖନ୍ତୁ ଦର୍ଶକ ବନ୍ଧୁ, ପଶ୍ଚିମ ଦିଗରେ ରୋଷେଇ ଘର କରିହେବ। ପଶ୍ଚିମ ଦିଗରେ ରୋଷେଇ ଘର କଲେ ଭଲ ମଧ୍ୟ, କିନ୍ତୁ ତାହା କେଉଁ ଗ୍ରିଡ଼ରେ ହେବ ସେଇଟାକୁ ବାସ୍ତୁବିଦଙ୍କର ଉଚିତ ପରାମର୍ଶ ନେଇ କଲେ ତାହାର ସୁଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ମୋର ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନଙ୍କର ଫ୍ରେଣ୍ଡ, ଆପଣମାନଙ୍କର ରିଲେସନରେ ଲୋକମାନେ ଏକଥା ଜାଣନ୍ତୁ ଏବଂ ଉପକୃତ ହୁଅନ୍ତୁ। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।